Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ। ଶୁଭ ସନ୍ଧ୍ୟା। ଆଜି ମହାଳୟାର ସମସ୍ତ ପିତୃପୁରୁଷକୁ ମୋ ତରଫରୁ ଅଶେଷ ଅଶେଷ ନମନ। ଆଜି ମୁଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବି, କିନ୍ତୁ ଆପଣମାନଙ୍କୁ କହୁଛି, ମୁଁ ଟିକେ କାର୍ଯ୍ୟବ୍ୟସ୍ତତା ଭିତରେ ଥିବାରୁ ଭିଡ଼ିଓ ବନେଇ ପାରୁନାହିଁ। ସେଥିପାଇଁ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି କେଜାଣି, ମୁଁ ଜାଣିନାହିଁ, କିନ୍ତୁ ପିପିଲିର ଜିତିଲା, ସେଥିପାଇଁ ମୋର ଦୁଃଖ ନାହିଁ। ଓଡ଼ିଶା ଲୋକ କାହାକୁ ଭୋଟ ଦେବେ, ସେଟା ତାଙ୍କ ହାତର କଥା। ଓଡ଼ିଶାର ପ୍ରାଇମେରୀ ଟିଚର ପୋଷ୍ଟିଂ ଯେଉଁ ପଞ୍ଚାୟତ ଇଲେକ୍ସନ ଆଗରୁ ବାହାରିବା କଥା, ତାହା ବନ୍ଦ ହେଇଯିବ। ତାର ଗୋଟେ ପ୍ରମାଣ ଦେଖେଇବି। ଗୋଟେ ନୂଆ ଜ୍ଞାନଦୀପ ଏଜୁକେସନ ଆସିଗଲେ, ଯେ ତୃତୀୟ ପକ୍ଷ ହେଇକି 21,000 ପୋଷ୍ଟ ବାହାର କରିଛନ୍ତି, ତାର ଚିଠି ଦେଖେଇବି। ଏଇ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଭାଇରାଲ କରନ୍ତୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରତିବାଦ କରନ୍ତୁ। ଯେଉଁ ସିଟି ପିଲାମାନେ ଯେଉଁ ଚାକିରି କରିବାର ଆଶା ଥିଲା, ତାହା ତୃତୀୟ ପକ୍ଷ ଜ୍ଞାନଦୀପ ଏଜୁକେସନର ଏକ ଲେଟର ଦେଖେଇବି। ଏହା ସତ୍ୟ କି ମିଥ୍ୟା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ଏହା ଘୁରି ବୁଲୁଛି। ଦୁଃଖର ବିଷୟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ ବୋଲି ଆଶା କରିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସିଟି ପିଲା, ବିଶେଷ କରି ସିଟି, ହିନ୍ଦୀ ଟିଚର ବାହାରିଲା, ସଂସ୍କୃତ ଟିଚର ବାହାରିଲା, ପିଇଟି ବାହାରିଲା, ପରୀକ୍ଷା ସରିଲାଣି, ରେଜଲ୍ଟ ବାହାରିଲାଣି, BA BEd, BSc BEd, Telugu post ବାହାରିଛି, ସେମାନଙ୍କର ପରୀକ୍ଷା ହେବ। କିନ୍ତୁ ଯେଉଁ ସିଟି ପିଲା, ସେମାନଙ୍କ ଦୁଃଖର ବିଷୟ, ଆଉ ସିଟି ପାଇଁ ପୋଷ୍ଟ ପଞ୍ଚାୟତ ଇଲେକ୍ସନ ବାହାରିବ ନାହିଁ, ମୁଁ 100% କହିବି। ଦେଖନ୍ତୁ ସେଇ ଜ୍ଞାନଦୀପ ଏଜୁକେସନର ଚିଠି। କିନ୍ତୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲାମାନେ ଜାଣିବେ ଏବଂ ପ୍ରତିବାଦ କରିବେ, ଯିଏ ଯାହା କରିବା କଥା କରିବ। ଦେଖନ୍ତୁ ଏଇ ଜ୍ଞାନଦୀପ ଏଜୁକେସନର ଚିଠି। ଦେଖନ୍ତୁ, ଜ୍ଞାନଦୀପ education, registration number OD190003488, plot number 857, Chandimata Colony, Lane 1, Rasulgarh, Bhubaneswar. Website ww.gyandeepeducation.com, email gyandeepeducations@gmail.com. Letter number GDE 1/9/2021, date 15/9/2021. Invitation of application for the posting of district project officer, block coordinator and part time teacher in all district of Odisha. Important dates: submission of application starting date 1/10/2021, end date 18/10/2021, date of detail of post to be filled up, serial number 123, name of post, district cadre, total vacancy, district project officer 30, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଡିପିସିର ଗୋଟେ ଗୋଟେ, ଦୁଇ block coordinator 45, third part time teacher GP wise 21,000 ଏବଂ the above mention post are district or block. Eligible criteria: district project officer graduate in any stream, block coordinator graduate or plus 2 in any stream, third part time teacher graduate, post graduate CT, BEd or plus 2 in any stream. Salary district project officer 10,000ରୁ 15,000, block coordinator 9,000ରୁ 12,000, part time teacher 7,000ରୁ 10,000। Age limit 21 ଇୟର୍ରୁ 39 year. Application along with copy of qualification certificate, ID proof and two passport size photograph to be submitted by the post to the office address on or before 18/10/2021 by order Chairman, Gyandeep Education. ଓଡ଼ିଶାର ସମସ୍ତ ସିଟି ବିଇଡ଼ି ଏବଂ ଯେଉଁମାନଙ୍କର ପିଲା ସିଟି ବିଇଡ଼ି କରିଛନ୍ତି, ସେମାନଙ୍କର ଅଭିଭାବକ ମୋର ଅନୁରୋଧ, ଦେଖନ୍ତୁ ଓଡ଼ିଶା ସରକାର କେଉଁ ଭଳିଆ ଏକ ଥାର୍ଡ଼ ପାର୍ଟିକି ପୋଷ୍ଟିଂ ଦେବା ପାଇଁ କରିଛନ୍ତି। ଏହାଠାରୁ ଲଜ୍ଜାହୀନ କିଛି ନାହିଁ। ଏଠିକାର ଆମ ପିଲାମାନେ କିସ କହିବେ? ମୋଦି ଦେଶ ବିକିଦେଲା। ଆରେ, ଦେଶ ବିକ୍ରି ହେଇଗଲା, ଏଠି ତୁମ ଶିକ୍ଷା ବିକ୍ରି ହେଇଗଲାଣି, ବୁଝିପାରିଲ? ମୁଁ ଆପଣମାନଙ୍କୁ କହୁଛି, ପିପିଲିର ଟଙ୍କା ଦେଇକି ଜିତିଲେ, ସେଥିପାଇଁ ମୋର ଦୁଃଖ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 21 ବର୍ଷ ଶାସନ, ଆହୁରି ବି 21 ବର୍ଷ ଶାସନ କରୁ। ଦେଖନ୍ତୁ, ଯଦି ଏହା ସତ୍ୟ ହୋଇଥାଏ, ମୁଁ ତ କନଫର୍ମ କରିପାରୁନି, କିନ୍ତୁ ରେଜିଷ୍ଟ୍ରେସନ ନମ୍ବର OD190003488, ଏଇ ରେଜିଷ୍ଟ୍ରେସନ ନମ୍ବର। ଏଇ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ। କିନ୍ତୁ ଏହି ଯେଉଁ ଲେଟର୍ ବାହାରିଛି, ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ୟାଠାରୁ ଲଜ୍ଜା ବିଷୟ କିଛି ନାହିଁ। ଓଡ଼ିଶା ସରକାର ଏ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅଲରେଡ଼ି ବିକ୍ରି କରିସାରିଛନ୍ତି। ଏ ସରକାରକୁ ଦୂରରୁ ଜୁହାର, ଧନ୍ୟବାଦ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ।